ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ର ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ତେବେ ସାଧାରଣ ବସ୍ ଭଡ଼ା 74 ପଇସାରୁ 6 ପଇସା ବୃଦ୍ଧି ପାଇ 80 ପଇସା ହୋଇଛି। ସେହିଭଳି ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 7 ପଇସା ବୃଦ୍ଧି ପାଇ 77 ପଇସାରୁ 84 ପଇସା ହୋଇଛି। ତେବେ ପୂର୍ବରୁ ଡିଲକ୍ସର ଭଡ଼ା 1 ଟଙ୍କା 9 ପଇସା ଥିଲା, ଏବେ ଏହା 1 ଟଙ୍କା 11 ପଇସା କିଲୋମିଟର ପିଛା ହୋଇଛି। ଏସି ଡିଲକ୍ସ କିଲୋମିଟର ପିଛା 8 ପଇସା ବୃଦ୍ଧି ପାଇବା ଫଳରେ 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ହୋଇଛି। ତେବେ ସୁପର ଡିଲକ୍ସ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ହୋଇଛି। ଗତ ମାସ 20 ତାରିଖରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ତେବେ ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ଘର ବସ୍ ମାଲିକ ସଂଘ ବସ୍ ଭଡ଼ା ବଢ଼ାଇବା ପାଇଁ ପୁନର୍ବାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଉତ୍ତରାଖଣ୍ଡରେ ଏବେ ବି ଚାଲିଛି ଉଦ୍ଧାର କାମ। 200ରୁ ଅଧିକ ଲୋକଙ୍କର ମିଳୁନି ଏଯାଏଁ ପତା, 20 ମୃତଦେହ ଉଦ୍ଧାର। ତେବେ ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ଗୋଟିଏ ପରେ ଗୋଟିଏ ମୃତଦେହ ମିଳିବାରେ ଲାଗିଛି। ଦ୍ୱିତୀୟ ଦିନରେ ତପୋବନ ଟନେଲରେ ଆଗରେ ଚାଲିଛି ଉଦ୍ଧାର କାମ। ନିର୍ମାଣାଧୀନ ଦ୍ୱିତୀୟ ଟନେଲ ଭିତରେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଛନ୍ତି ଆଇଟିବିପି ଯବାନ। ତେବେ ନିଜେ ଆଇଟିବିପି ଡିଜି ପହଞ୍ଚି ଉଦ୍ଧାର କାମ ତଦାରଖ କରିଛନ୍ତି। 2.5 କିଲୋମିଟରରେ ଏହି ଟନେଲକୁ ଦେଖାଯାଇଛି। କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ଆଉ କିଛି ଲକ୍ଷ ଏବେ ବି ମଧ୍ୟ ସେ ମଧ୍ୟରେ ଫସି ରହିଛନ୍ତି। ତେବେ ସେମାନଙ୍କୁ ମଧ୍ୟ ଏଯାଏଁ ଉଦ୍ଧାର କରିବାର ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆଜି, ସୂଚନା ଦେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ତେବେ ଖଣ୍ଡଗିରି ଯାତ୍ରାର ଆୟୋଜନକୁ ନେଇ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପୂର୍ବ ସ୍ଥାନରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ତାଛଡ଼ା ଖଣ୍ଡଗିରି ଯାତ୍ରାକୁ ଦୈନିକ 50,000ରୁ ଅଧିକ ଲୋକଙ୍କର ସମାଗମ ହେବା ନେଇ ଆକଳନ ମଧ୍ୟ କରାଯାଇଛି। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ। ଏଥିଲାଗି ବିକଳ୍ପ ସ୍ଥାନ ଖୋଜା ଚାଲିଛି ବୋଲି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଖବର। ମେ 3ରୁ 15 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା, ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2021ର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ସୂଚୀ ପ୍ରକାଶ ପାଇଛି। ତେବେ ମାଟ୍ରିକ ପରୀକ୍ଷା ମେ 3ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଦିନ ଅର୍ଥାତ୍ ମେ 3 ତାରିଖରେ ପ୍ରଥମ ଭାଷା ଓଡ଼ିଆ, ମେ 5ରେ ଦ୍ୱିତୀୟ ଭାଷା ଇଂରାଜୀ, ମେ 7ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ଅନ୍ୟାନ୍ୟ ଭାଷା, ମେ 8ରେ ତୃତୀୟ ଭାଷା ସଂସ୍କୃତ, ମେ 9ରେ ଭିଜୁଆଲ ଆର୍ଟ୍ସ ପ୍ରାକ୍ଟିକାଲ, ମେ 10ରେ ଗଣିତ, ମେ 12ରେ ବିଜ୍ଞାନ, ସେହିପରି ମେ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ସୋଫା ବିକ୍ରି କରିବାକୁ ଯାଇ ଠକାମିରେ ପଡ଼ିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଝିଅ ହର୍ଷିତା, ଆକାଉଣ୍ଟରୁ କଟିଲା 34,000 ଟଙ୍କା। ତେବେ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଝିଅ। ବ୍ୟବହାର ହୋଇସାରିଥିବା ସୋଫା ସେଟ୍କୁ ବିକ୍ରି କରିବାକୁ ଯାଇ 34,000 ଟଙ୍କା ହରାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଝିଅ ହର୍ଷିତା କେଜରିୱାଲ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ସାଇବର ଠକ ବିଶ୍ୱାସ ଜିତିବା ପାଇଁ ପ୍ରଥମେ ହର୍ଷିତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇଥିଲେ। ପରେ ହର୍ଷିତାଙ୍କ ନିକଟକୁ ପଠାଯାଇଥିବା ଏକ କଠିନ କ୍ୟୁଆର୍ କୋଡ୍ ବ୍ୟବହାର କରି ଅଭିଯୁକ୍ତ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ, ଚକା ଜାମ୍ର ଘୋଷଣା। ତେବେ ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ତେବେ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକାଜାମ୍ର ଘୋଷଣା କରିଛି। ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ତେବେ ଏହି ବନ୍ଦକୁ ସମର୍ଥନ କରି ପରିବହନ କ୍ଷେତ୍ରରେ ସର୍ବବୃହତ୍ ସଂଗଠନ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ଫେବୃଆରୀ 26ରେ ସାରା ଦେଶରେ ଚକାଜାମର ଘୋଷଣା କରିଛି। ପରବର୍ତ୍ତୀ ଖବର, ଏପ୍ରିଲ 2020 ସୁଦ୍ଧା ଭାରତକୁ ମିଳିଯିବ ସମସ୍ତ ରାଫେଲ, ପ୍ରତିରକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଦିନ ରାଜ୍ୟସଭାରେ କହିଛନ୍ତି ଯେ ଫ୍ରାନ୍ସରୁ କିଣାଯାଇଥିବା ସମସ୍ତ ରାଫେଲ ଯୁଦ୍ଧ ବିମାନ ଏପ୍ରିଲ 2022 ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବ। ତେବେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବାୟୁସେନାରେ ସମୁଦାୟ 17ଟି ରାଫେଲ ଦେଖିବାକୁ ମିଳିବ। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜ୍ୟସଭାରେ କହିଛନ୍ତି ଯେ ଏପର୍ଯ୍ୟନ୍ତ 11ଟି ରାଫେଲ ବିମାନ ଆସିଛି। ମାର୍ଚ୍ଚ ସୁଦ୍ଧା ଆଉ 6ଟି ବିମାନ ପହଞ୍ଚିବା ପରେ ବାୟୁସେନାରେ ରାଫେଲର ସଂଖ୍ୟା 17କୁ ବୃଦ୍ଧି ପାଇବ। ତେବେ ଏପ୍ରିଲ 2022 ସୁଦ୍ଧା ଆମର ସମସ୍ତ ରାଫେଲ ଭାରତକୁ ଆସିଯିବ ବୋଲି ସେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଇତିହାସ ରଚିବ ଆମେରିକା, ଦେଶର ବନ୍ଦ ହେବ ମୃତ୍ୟୁଦଣ୍ଡ। ତେବେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ଦେଶର କୌଣସି ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବାର ପ୍ରାବଧାନକୁ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ବାଇଡେନ୍ ରାଷ୍ଟ୍ରପତି ହେବା ପୂର୍ବରୁ ନିର୍ବାଚନ ସମୟରେ ଦେଶର ଲୋକମାନଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ମୃତ୍ୟୁଦଣ୍ଡକୁ ବିରୋଧ କରିଛନ୍ତି। ଏହା ସହିତ ମୃତ୍ୟୁଦଣ୍ଡ ନେଇଥିବା ଆଇନଗତ ପ୍ରାବଧାନ ହଟାଇବା ପାଇଁ ସେ ଦେଶର ଆଇନଜୀବୀମାନଙ୍କ ସହିତ ପରାମର୍ଶ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ଘରେ ମହଙ୍ଗା ମାଡ଼। 3 ମାସ ଭିତରେ ରୋଷେଇ ଗ୍ୟାସର ଦର 125 ଟଙ୍କା ବଢ଼ିଲାଣି। ତେବେ ଲୋକଙ୍କର ରୋଷେଇ ଘର ଉପରେ ବଢ଼ି ଚାଲିଛି ମହଙ୍ଗା ମାଡ଼। 3 ମାସ ଭିତରେ ରୋଷେଇ ଗ୍ୟାସର ଦର 125 ଟଙ୍କା ବଢ଼ିଲାଣି। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଭିତରେ ଖାଉଟି ଗ୍ୟାସର ଦର ବୃଦ୍ଧି ସାଧାରଣ ଖାଉଟି ପାଇଁ ବେଡ଼ି ଉପରେ କରଡ଼ା ଭଳି ହୋଇଛି। ତେବେ ଆନ୍ତର୍ଜାତିକ ବଜାରରେ ତୈଳ ଦର ଖସିବା ସତ୍ତ୍ୱେ ପେଟ୍ରୋଲ ଏବଂ ଡିଜେଲର ଏବଂ ଗ୍ୟାସର ଦର ମଧ୍ୟ ବଢ଼ି ଚାଲିଛି। ଠିକ୍ ଏତିକି ବେଳେ ଘରୋଇ ରୋଷେଇ ଗ୍ୟାସର ଦର ବୃଦ୍ଧି ଖାଉଟିମାନଙ୍କ ପାଇଁ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଏଲ୍ଇଡି ବଲ୍ବ, ଶୁଳ୍କ ବୃଦ୍ଧିର ପ୍ରଭାବ। ତେବେ ଏଲ୍ଇଡି ବଲ୍ବ ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ଏଲ୍ଇଡି ବଲ୍ବ ମହଙ୍ଗା ହେବ। ଏବେ ଏଲ୍ଇଡି ବଲ୍ବ ପାଇଁ ପ୍ରାୟ ସବୁ ପ୍ରକାର ସରଞ୍ଜାମ ଆମଦାନୀ କରାଯାଉଛି, କାରଣ ଦେଶ ଭିତରେ ସେଗୁଡ଼ିକ ଠିକ୍ ଭାବରେ ଉପଲବ୍ଧ ହେଉନାହିଁ। ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଥିପାଇଁ ବ୍ୟବସ୍ଥା ବିକଶିତ ମଧ୍ୟ ହୋଇପାରିନି। ତେଣୁ ନିର୍ମାତାମାନେ ଆମଦାନୀ ଉପରେ ନିର୍ଭରଶୀଳ ଅଛନ୍ତି। ଯଦି ବିଭିନ୍ନ ସରଞ୍ଜାମ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯିବ, ତେବେ ସେଗୁଡ଼ିକ ଦେଶ ଭିତରେ ପ୍ରବେଶ କରିବା ବେଳେ ତାହା ଆହୁରି ମହଙ୍ଗା ହୋଇଯିବ। ଫଳରେ କମ୍ପାନୀଗୁଡ଼ିକ ବାଧ୍ୟ ହୋଇ ବଲ୍ବ କିମ୍ବା ଏଲ୍ଇଡିରେ ତିଆରି ଆଲୋକ ପ୍ରଦାନକାରୀ ଉତ୍ପାଦର ଦାମ ମଧ୍ୟ ବଢ଼ାଇବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ହିମସ୍ଖଳନ, ଭୂତଳ ଟନେଲରେ ଫସିଯାଇଥିବା 12 ଜଣଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଲା ଗୋଟିଏ ମୋବାଇଲ ଫୋନ୍। ତେବେ ଓଡ଼ିଆରେ ଏକ ଉକ୍ତି ଅଛି, ରଖେ ହରି ତ ମାରେ କିଏ? ଅର୍ଥାତ୍ ଈଶ୍ୱର ଯଦି ତୁମକୁ ବଞ୍ଚେଇବାକୁ ରଖିବା ପାଇଁ ଚାହିଁବେ, ତେବେ ମୃତ୍ୟୁ ଯେତେ ଚେଷ୍ଟା କଲେ ସୁଦ୍ଧା ତୁମକୁ ମାରିପାରିବ ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ତେବେ ବଞ୍ଚିବାର ସମସ୍ତ ଆଶା ହରାଇ ଦେଇଥିବା 12 ଜଣଙ୍କର ବହୁମୂଲ୍ୟ ଜୀବନକୁ ବଞ୍ଚାଇ ଦେଇଛି ମାତ୍ର ଗୋଟିଏ ମୋବାଇଲ ଫୋନ୍। ତେବେ ରବିବାର ଯେତେବେଳେ ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାରେ ଘଟିଥିଲା ହିମସ୍ଖଳନ, ଯାହାଫଳରେ ନନ୍ଦା ନଦୀରେ ପ୍ରବଳ ବନ୍ୟା ଆସି ନିର୍ମାଣାଧୀନ ତପୋବନ ଜଳବିଦ୍ୟୁତ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ଭସାଇ ନେଇଥିଲା, ସେତେବେଳେ ସେଠାରେ କାର୍ଯ୍ୟରତ ଥିବା 12 ଜଣ ଶ୍ରମିକ ଘଟଣା କ'ଣ ବୁଝିବା ପୂର୍ବରୁ ବନ୍ୟା ଜଳରେ ଭାସିଯାଇ ଗୋଟିଏ ଭୂତଳ ଟନେଲ ମଧ୍ୟରେ ବନ୍ଦୀ ହୋଇ ରହିଯାଇଥିଲେ। ତେବେ ଟନେଲ ଭିତରେ ବନ୍ୟା ଜଳ ପଶିଯିବା ସହିତ ସବୁଆଡ଼େ ଘନ ଅନ୍ଧକାର ମଧ୍ୟ ହୋଇଯାଇଥିଲା। ତେବେ ଟନେଲ ଭିତରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯେତେ ଚିତ୍କାର କଲେ ମଧ୍ୟ ସେମାନଙ୍କର ଚିତ୍କାର ଟନେଲ ବାହାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଏପରି ସ୍ଥିତିରେ ବଞ୍ଚିବାର ସମସ୍ତ ଆଶା ହରାଇ ସେମାନେ ଯେତେବେଳେ ଉର୍ଦ୍ଧ୍ୱ ବାହୁ ହୋଇ ଈଶ୍ୱରଙ୍କୁ ଡାକିଥିଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କର ମୋବାଇଲ ଫୋନ୍ ନେଟୱାର୍କ କାମ କରୁଥିବାର ସେଠି ଦେଖିବାକୁ ପାଇଥିଲେ। ପରେ ଲାଲ ବାହାଦୁର ନାମକର ସେଇ ବ୍ୟକ୍ତି ଜଣକ ତାଙ୍କ ଫୋନ୍ରୁ ଫୋନ୍ କରି ସେମାନଙ୍କୁ ଟନେଲ ମଧ୍ୟରୁ ଉଦ୍ଧାର କରିବା ପାଇଁ ସେମାନଙ୍କର ଅନ୍ୟାନ୍ୟ ବନ୍ଧୁମାନଙ୍କୁ ନିବେଦନ କରିଥିଲେ। ତେବେ ସକାଳ ପ୍ରାୟ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ଟନେଲ ମଧ୍ୟରେ ଦୀର୍ଘ 7 ଘଣ୍ଟା ଧରି ଅଟକି ରହିବା ପରେ ଏହି ଘଟଣା ସମ୍ପର୍କରେ ଖବର ମିଳିଥିଲା। ଫଳରେ ଭାରତୀୟ ତିବ୍ଦତୀୟ ସୀମା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ବନ୍ୟା ବିଭୀଷିକା, ଗଙ୍ଗା ତଟବର୍ତ୍ତୀ 350ଟି ଗ୍ରାମ ବିପଦରେ, ଧୋଇଗଲା ଋଷିଗଙ୍ଗା ପ୍ରକଳ୍ପ। ତେବେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଅନ୍ତର୍ଗତ ତପୋବନ ଅଞ୍ଚଳରେ ଗ୍ଲାସିୟର ଫାଟି ଅତଡ଼ା ଧସିବା ଫଳରେ ତଳ ଅଞ୍ଚଳରେ ନାହିଁ ନଥିବା ବିପର୍ଯ୍ୟୟ ଘଟିଛି। ଏହାକୁ ନେଇ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ଗଙ୍ଗା ନଦୀ ତଟବର୍ତ୍ତୀ 350ଟି ଗ୍ରାମ ବର୍ତ୍ତମାନ ବିପଦ ଆଶଙ୍କାରେ ରହିଛି। ତଟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନଦୀ ପାଖକୁ ନ ଯିବା ପାଇଁ କୁହାଯାଇଛି। ତେବେ ପ୍ରଶାସନ ତେହରି ଡ୍ୟାମ୍ରୁ ଜଳ ପ୍ରବାହ ବନ୍ଦ ରଖିଛି ଏବଂ ଯଥାସମ୍ଭବ ଡ୍ୟାମ୍ରେ ପାଣି ଅଟକାଯିବାକୁ ନିଷ୍ପତ୍ତି ନିଆଯାଇଛି। ରୁଦ୍ରପ୍ରୟାଗରେ ହାଇ ଆଲର୍ଟ ଜାରି ହେବା ସହିତ ଲୋକଙ୍କୁ ବିଭିନ୍ନ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ତୁଷାରଖଣ୍ଡ ସ୍ଖଳନ, ଉଦ୍ଧାର କାର୍ଯ୍ୟ ଲାଗି ମ୍ୟାଚ୍ ଫି ଦାନ କରିବେ ରିଷଭ ପନ୍ତ। ତେବେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ତୁଷାରଖଣ୍ଡ ସ୍ଖଳନ ଯୋଗୁଁ ଘଟିଥିବା ବିପର୍ଯ୍ୟୟ ପରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ସହାୟତା ଲାଗି ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଚେନ୍ନାଇରେ ଚାଲିଥିବା ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ବାବଦକୁ ପ୍ରାପ୍ତ ଅର୍ଥରାଶି ଦାନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚେନ୍ନାଇ ଟେଷ୍ଟ, ଭାରତ ଆଗରେ 420 ରନ୍ର ବିଜୟୀର ଲକ୍ଷ୍ୟ। ତେବେ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ପ୍ରଥମେ ବ୍ୟାଟିଂ କରି ବିଶାଳ 578 ରନ୍ କରିଥିବା ଇଂଲଣ୍ଡ ନିଜର ଦ୍ୱିତୀୟ ଇନିଂସରେ ମାତ୍ର 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ 337 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ଭାରତ ଆଗରେ ଏବେ 420 ରନ୍ ବିଜୟୀର ଲକ୍ଷ୍ୟ ରହିଛି। 420 ରନ୍ର ବିଜୟର ଲକ୍ଷ୍ୟ ପାଇଁ ଖେଳୁଥିବା ଭାରତ ଚତୁର୍ଥ ଦିନର ଷ୍ଟମ୍ପ୍ସ ଅପସାରଣ ବେଳକୁ ଗୋଟିଏ ୱିକେଟ୍ ହରାଇ 39 ରନ୍ କରିଛି। ଓପନର ତଥା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ମାତ୍ର 12 ରନ୍ କରି ଜ୍ୟାଙ୍କ ଲଙ୍କ ବଲରେ ଆଉଟ୍ ହୋଇଛନ୍ତି। କ୍ରିଜ୍ରେ ଏବେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା ଖେଳୁଛନ୍ତି। ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟରେ ଚାରୋଟି ନବନିର୍ମିତ ସୌଧ ଲୋକାର୍ପିତ, 18 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାରୋଟି ନବନିର୍ମିତ ସୌଧର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚାରୋଟି କୋଠା ନିର୍ମାଣ କରାଯାଇଛି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁନ୍ତଳା କୁମାରୀ ଗ୍ରନ୍ଥାଗାର ସହିତ academic block 2, academic block 3 ଏବଂ ଅନ୍ୱେଷା ଛାତ୍ରୀ ନିବାସର ଲୋକାର୍ପଣ କରାଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ଆଜି ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଆଜି ସକାଳେ ସୁନାର ଦର ପ୍ରତି 10 ଗ୍ରାମକୁ 104 ଟଙ୍କା ହ୍ରାସ ସହିତ 47,152 ଟଙ୍କାରେ କାରବାର ହୋଇଥିଲା। ତେବେ ରୂପା ଦରରେ ମଧ୍ୟ ହ୍ରାସ ଦେଖିବା ପାଇଁ ମିଳିଛି। ରୂପା ଦର ପ୍ରତି କିଲୋଗ୍ରାମକୁ 192 ଟଙ୍କା ହ୍ରାସ ପାଇଛି। 68,546 ଟଙ୍କାରେ କାରବାର ଚାଲିଥିଲା। ଗତବର୍ଷ ଅଗଷ୍ଟରେ ସୁନାର ଦର 56,200 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ସୁନା ରୂପା ଦରରେ ପ୍ରାୟତଃ ହ୍ରାସ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ମିଜୋରାମରୁ ପାଞ୍ଚଟି ପ୍ରଜାତିର 18ଟି ଜୀବ। ତେବେ ମିଜୋରାମ ଆଇଜର ଚିଡ଼ିଆଖାନାରୁ ପାଞ୍ଚଟି ପ୍ରଜାତିର 18 ଜୀବ ଆଜି ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି। ଏମାନଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଥିବା କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ଯାଞ୍ଚ ଲାଗି ରଖାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନାର ନିର୍ଦ୍ଦେଶ କ୍ରମେ ବଂଶବୃଦ୍ଧି ଉଦ୍ଦେଶ୍ୟରେ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଏମାନଙ୍କୁ ଅଣାଯାଇଥିବାର ଜଣାଯାଇଛି। ପ୍ରତି ବଦଳରେ ସମାନ ସଂଖ୍ୟକ ଅଣ୍ଡିରା ଓ ମାଇଙ୍କୁ ମିଶାଇ ମୋଟ ଚାରୋଟି ମୟୂର ନନ୍ଦନକାନନ କର୍ତ୍ତୃପକ୍ଷ ମିଜୋରାମ ଚିଡ଼ିଆଖାନାକୁ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏମ୍ ଆଧାର ଆପ୍ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ରେ 35 ପ୍ରକାର ଆଧାର ସେବାର ସୁଯୋଗ ନିଅନ୍ତୁ। ତେବେ ଆଧାର ପ୍ରଦାନକାରୀ ସଂସ୍ଥା Unique Identification Authority of India ବା ୟୁଆଇଡିଏ ପକ୍ଷରୁ ଗ୍ରାହକମାନଙ୍କ ସକାଶେ ଅନେକ ମୋବାଇଲ ଏବଂ ଅନଲାଇନ୍ ସେବା ପ୍ରଦାନ କରାଯାଇଛି। ସେହି ସେବାଗୁଡ଼ିକ ମଧ୍ୟରୁ ଏମ୍ ଆଧାର ଆପ୍ ଅନ୍ୟତମ, ଯାହାକୁ କି ଆମେ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଏହି ଆପ୍ ମାଧ୍ୟମରେ ବ୍ୟବହାର କରିପାରିବେ। ଏହି ଆପ୍ ଜରିଆରେ ବ୍ୟବହାରକାରୀମାନେ ସେମାନଙ୍କର ମୋବାଇଲରେ 35ଟି ଆଧାରରେ ସେବା ଉପଲବ୍ଧ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 72 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 72 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 44 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,35,629ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,32,948 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 781 ଜଣ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, 15 ଅଗଷ୍ଟ 2022 ସୁଦ୍ଧା ସମସ୍ତଙ୍କୁ ମିଳିବ ବାସଗୃହ, ଅମିତ ଶାହଙ୍କର ସୂଚନା। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବା ବିଜେପି ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଅଗଷ୍ଟ 15, 2022 ସୁଦ୍ଧା ଏକ ପକ୍କା ଘର ମାଗଣାରେ ଯୋଗାଇଦେବ। ତେବେ ସେ ଭର୍ଚୁଆଲ ମିଟିଂରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ସାମଗ୍ରୀ ଏହି ଚଳିତ ମାସଠାରୁ ବନ୍ଦ ହେବ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଏହି ଚଳିତ ମାସରୁ ବନ୍ଦ ହେବା ପାଇଁ ଯାଉଛି। ଲକଡାଉନ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ଏଯାଏଁ ପାଖାପାଖି 81 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ତେବେ ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ, ଉପଭୋକ୍ତା ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଯୋଜନା ଏହି ଚଳିତ ମାସଠାରୁ ବନ୍ଦ ହୋଇଯିବ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବା ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।